ଉଦଯାପିତ ହେଲା 19ତମ କୁରୁଡ଼ା ରାଧାକୃଷ୍ଣ ଜୀଉଙ୍କ ଚନ୍ଦନ ଉତ୍ସବ 2026। ବାଲେଶ୍ୱର ରେମଣା ବ୍ଲକ ଅନ୍ତର୍ଗତ କୁରୁଡ଼ା ଜନତା ହାଇସ୍କୁଲ ପୋଖରୀଠାରେ 19ତମ ରାଧାକୃଷ୍ଣ ଜୀଉ ଚନ୍ଦନ ଉତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଚନ୍ଦନ ଉତ୍ସବର ଅନ୍ତିମ ତଥା ଉଦଯାପନୀ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ରେମଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମଣା ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, କମିଟିର ସଭାପତି ଗୋପାଳକୃଷ୍ଣ ପଣ୍ଡା, ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ପାଗୁଲୁ ନନା ପ୍ରମୁଖ ଯୋଗଦେଇ କୁରୁଡ଼ା ଜନତା ହାଇସ୍କୁଲ ପୋଖରୀ ଚନ୍ଦନ ଉତ୍ସବର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିବା ସହିତ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଉତ୍ସବ ସମାପନ ହୋଇଥିବାରୁ ଅଞ୍ଚଳବାସୀଙ୍କ ସମେତ ରାଧାକୃଷ୍ଣ ଚନ୍ଦନ କମିଟି ପ୍ରତ୍ୟେକଟି କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାକୁ ସାଧୁବାଦ ଜ୍ଞାପନ କରିଥିଲେ। ଏହି ଉତ୍ସବ ମାଧ୍ୟମରେ ପରସ୍ପର ମଧ୍ୟରେ ସ୍ନେହ, ମୈତ୍ରୀତା ଓ ଭ୍ରାତୃତ୍ୱ ଭାବ ବଜାୟ ରହିବା ସହ ପରମ୍ପରାକୁ ବଜାୟ ରଖିବାକୁ ଅତିଥିମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତେବେ ଚନ୍ଦନ ଉତ୍ସବର ଉଦଯାପନୀ ସନ୍ଧ୍ୟାରେ ରାଧାକୃଷ୍ଣ ଜୀଉଙ୍କ ବିଗ୍ରହକୁ ସଂକୀର୍ତ୍ତନର ତାଳେ ତାଳେ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା ପରେ ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହୋଇଥିଲା। ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା। 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ବିଜୟ କୁମାର ମିଶ୍ର, ଶଶିକାନ୍ତ ସହ, ସିଦ୍ଧାର୍ଥ କୁଅଁର, ସୁରେଶ କୁମାର ସହ, ରଘୁନାଥ ଦାସ, ଅଶୋକ ମହାପାତ୍ର, ଅଶ୍ୱିନୀ ଦାସ, ଉମାଶଙ୍କର ନାୟକ, ଗୁରୁପ୍ରସାଦ ଜେନା, ମନୋଜ ପଣ୍ଡା, ମହେଶ ଚଣ୍ଡଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିବା ବେଳେ ତିନିଗୋଟି ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହି ଉତ୍ସବକୁ ମନଭରି ଉପଭୋଗ କରିଥିଲେ।
ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ସମସ୍ତେ ଦୁଇ ହାତ ଟେକି ଆମେ ଜଗନ୍ନାଥଙ୍କୁ ତିନି ଥର କହିବୁ, ଜୟ ଜଗନ୍ନାଥ କି ଜୟ, ଜଗନ୍ନାଥ କି ଜୟ, ଜଗନ୍ନାଥ କି। ଯାହା ହଉ, ଆପଣମାନେ ମୋତେ ଏଠିକି ଡାକିଥିବାରୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ, ଯେତେ ଭାଇ ଚନ୍ଦନ କମିଟିର ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆପଣମାନେ ଜାଣିଛନ୍ତି, ଯିଏ ଆଜି ଅଛି କାଲି ନଥିବ। ତେଣୁ କାଲି କେହି ସ୍ୱପ୍ନରେ ବି ଦେଖି ନାହିଁ କାଲି ଯେ ସକାଳ। ତେଣୁ ମୋ ଥିବା ଭିତରେ, ଚେୟାରମ୍ୟାନ୍ ଥିବା ଭିତରେ, ଆପଣମାନେ ଯେଉଁ ମଣ୍ଡପ ଦେଖୁଛନ୍ତି, ମଣ୍ଡପ ସାଇଡ୍ରେ ଯେଉଁ ପୁରା ଘାଟଟି କରାହେଇଛି, ସେ ସମ୍ପୂର୍ଣ୍ଣ ଏଇନେ ବୋଧେ ଆଉ ଦୁଇଟା ଖଣ୍ଡେ ପାଉଚ ହବ। ପାଣି ରହିଥିବାରୁ ସେ ପାଉଚ ଅସମ୍ପୂର୍ଣ୍ଣ ଅଛି। ମୁଁ ନିଶ୍ଚିତ ଭାବରେ କରିଦେବି, ଘାଟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିଦେବି। ତେଣୁ ନିଶ୍ଚିତ ଭାବରେ ଆଶା କରିବି, ଆଜିର ଯେଉଁ ଯାତ୍ରା ହବ, ଆପଣମାନେ ସମସ୍ତେ ନୀରବତା ସହିତ ଏ ଯାତ୍ରାକୁ ଉପଭୋଗ କରିବେ। ଏବଂ ଆଉ ଥରେ ଯେଉଁ ଭାଇମାନେ ଏ ଚନ୍ଦନ କମିଟିରେ ଅଛନ୍ତି, ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ପରିବାର ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଞ୍ଚଳିକ ରାଧାକୃଷ୍ଣ ଚନ୍ଦନ କମିଟି, ଆଜି ଏ ମଞ୍ଚ ସଞ୍ଚାଳନା କରୁଥିବା ମହାନ୍ତି ସାର୍ ଏବଂ ଆମ ଗହଣରେ ଅତିଥି ଆସନରେ ଥିବା ବଡ଼ ଭାଇ ରାଜେନ୍ଦ୍ର ଭାଇ, ରେମଣା ବ୍ଲକର ଅଧ୍ୟକ୍ଷ, ଜଣେ ବିଶିଷ୍ଟ ପ୍ରବଚକ, ଆମ ଅଞ୍ଚଳର ସୁନାମଧନ୍ୟ ପ୍ରବଚକ ତଥା ଜଣେ ବାଗ୍ମୀ ବ୍ୟକ୍ତିତ୍ୱ ପ୍ରଶାନ୍ତ ଓଝା ସାନ ଭାଇ, ମଞ୍ଚରେ ଅନ୍ୟତମ ଅତିଥି ଭାବରେ ଥିବା ସାବିତ୍ରୀ ଦିଦି, ଯିଏକି ଜଣେ ପ୍ରଧାନ ଶିକ୍ଷୟିତ୍ରୀରୁ ଅବସର ନେଇଛନ୍ତି ଏବଂ ସାମାଜିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ ଦୁଇ ଜଣ ଯିଏ କମିଟିକୁ ସାକାର ରୂପ ଦେଉଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ଚନ୍ଦନ କମିଟି ଉପଭୋଗ କରୁଛୁ, ସେ ହେଉଛନ୍ତି ଏ କମିଟିର ସଭାପତି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା, ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର। ମଞ୍ଚ ସାମ୍ନାରେ ଥିବା ଚାରିପାର୍ଶ୍ୱରେ ଥିବା ଏ ଅଞ୍ଚଳର ଆଦର ଭାଇ ଭଉଣୀମାନେ ଆଜି ଉପଭୋଗ କରିବାକୁ ଆସିଥିବା ଏ ଯାତ୍ରାକୁ ଦେଖିବା ସହିତ ଜନତା ଉଚ୍ଚ ବିଦ୍ୟାଳୟର ପୋଖରୀରେ ଯେଉଁ ଚନ୍ଦନ ଜାତ ହେଉଛି, ତାକୁ ଦେଖିବା ପାଇଁ ସମସ୍ତେ ଆଗ୍ରହର ସହିତ ଅଛନ୍ତି।
Hare.